ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ବିଭାଗରେ ଅନିୟମିତତା ଅଭିଯୋଗ। କେତେବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଓ ଅବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେଣି ତ କେତେବେଳେ ସ୍କୁଲରେ ତାଲା ପକାଉଛନ୍ତି ଅଭିଭାବକ। ଏବେ ଶ୍ୟାମଖୁଣ୍ଟା ବ୍ଲକ ଶିରିଷବଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଅଭିଯୋଗ ଆସିଛି। ଶିକ୍ଷୟିତ୍ରୀଙ୍କ ମନମୁଖୀ କାମ ଓ ପିଲାଙ୍କ ପ୍ରତି ଅବହେଳାକୁ ବିରୋଧ କରି ସ୍କୁଲରେ ତାଲା ପକାଇଛନ୍ତି ଗ୍ରାମବାସୀ।
ପିଲାମାନଙ୍କୁ ବିଭିନ୍ନ ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଘରୁ ଆଣିବାକୁ ବାଧ୍ୟ କରୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏମିତିକି ଜୋର ଜବରଦସ୍ତ ପୂଜା ଚାନ୍ଦା ମଗାଯିବା ସହ ରାତିରେ ଲଣ୍ଠନ ଜାଳିବା ପାଇଁ କିରୋସିନ ମଧ୍ୟ ଆଣିବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଖବର ପାଇ ନ୍ୟୁଜ୍ 7 ସମ୍ପୃକ୍ତ ସ୍କୁଲରେ ପହଞ୍ଚିଥିଲା। ତେବେ 8 ବର୍ଷର ଶିଶୁ ଜ୍ୱରରେ ପଡ଼ିଥିବା ବେଳେ ଶିକ୍ଷୟିତ୍ରୀ ତା ପ୍ରତି ଧ୍ୟାନ ଦେଇନଥିବା ଜଣାପଡ଼ିଥିଲା। ଅନ୍ୟପଟେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଘଟଣାସ୍ଥଳରୁ ପଳାଇ ଯାଇଥିଲେ ଶିକ୍ଷୟିତ୍ରୀ।
ଆସୁଛନ୍ ପ୍ରତ୍ୟେକ ଏଠି ଏ ଯେ ନିର୍ଯାତନା ଦିଆହଉଛି ଆଜ୍ଞା, ଏଇଟା ଆମକୁ ଭଲ ଲାଗୁନି। କେନେ ନା ପ୍ରତ୍ୟେକ ଛୁଆକୁ କୁହାହଉଛି ଯେ ଆମର ଘରୁ କିରୋସିନ ଲିଟର ଲେଖା ଆଣ, ୱିଥ୍ 5 ଟଙ୍କା ଲେଖା ଝାଡ଼ୁ କିଣିବା ପାଇଁ ଆଣ। ଏଇଟା ଗଭର୍ଣ୍ଣମେଣ୍ଟ ଆମକୁ ଦଉନି କି? ପୂଜା ଯଦି କରିବା ଘରୁ ଚାନ୍ଦା ଆଣ।
ଦେହ କେବେଠୁ ଖରାପ ହେଲାଣି?
ରବିବାର।
କି ହେଇଛି?
ହଁ।
କି ହେଇଛି?
ମୁଣ୍ଡ ବଥା କରୁଛି।
ଡାକ୍ତରଖାନା ନେଇଥିଲେ?
ନା।